କରୋନାର କରୁଣ ପରିସ୍ଥିତିରେ ଜନସାଧାରଣଙ୍କର ସ୍ୱାଭାବିକ ଜୀବନଯାତ୍ରାରେ ଯେପରି କିଛି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ସରକାରୀ ସ୍ତରରେ ବ୍ୟାପକ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଲକଡାଉନ ଏବଂ ସଟଡାଉନ ଭଳି ପରିସ୍ଥିତିରେ ଗରିବ ଅସହାୟ ପରିବାର ପାଖରେ ଯେପରି ଖାଦ୍ୟର ଅଭାବ ପରିଲକ୍ଷିତ ନ ହୁଏ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବା ପିଏମଜିକେୱାଇରେ ପ୍ରତି ଗରିବ ପରିବାରକୁ 3 କିଲୋ ଡାଲି ପ୍ରଦାନ କରାଯାଉଛି। କିନ୍ତୁ ଗରିବ ପରିବାର ପାଇଁ ଆସୁଥିବା ଡାଲି କିଭଳି ଖୋଦ ଓଡ଼ିଶା ରାଜ୍ୟ ଯୋଗାଣ ନିଗମରେ କଳାବଜାରୀ ହେଉଛି, ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆରେ ଏକ ସ୍ପେଶାଲ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର 30 ଗୋଟି ପଞ୍ଚାୟତରେ କିପରି ପିଡିଏସ୍ ସଠିକ ସମୟରେ ପହଞ୍ଚି ପାରିବ, ସେଥିପାଇଁ ଆମ୍ବଶାଳ ପଞ୍ଚାୟତରେ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଲି ଖୋଲିଛି। ଠିକାଦାର ଅକ୍ଷୟ ରାୟ ପିଡିଏସ୍ ପରିବହନ ପାଇଁ ପାଇଛନ୍ତି ପ୍ରମାଣପତ୍ର। କିନ୍ତୁ ଗରିବମାନଙ୍କ ପାଇଁ ଆସୁଥିବା ଡାଲିକୁ ଶ୍ରୀ ରାୟ ଖୁଲୁମ ଖୋଲା କରୁଛନ୍ତି ବିକ୍ରୟ। ଦିନ 4ରେ ଗୋଦାମ ଖୋଲି ଜଣ ଜଣ କରି ଲୋକଙ୍କୁ ଡାକି ଡାଲି କରୁଛନ୍ତି ବିକ୍ରୟ। ଲୋକ ସ୍ୱଳ୍ପ ମୂଲ୍ୟରେ ଡାଲି ପାଇ ମହା ଆନନ୍ଦରେ ବାଇକ୍ ଯୋଗେ ନେଇଯାଉଛନ୍ତି ଡାଲି। ଡାଲି ବିକ୍ରୟ ସମ୍ପର୍କରେ ଶ୍ରୀ ରାୟଙ୍କୁ ପ୍ରଶ୍ନ କଲେ, ତୁମେ ମୋ ଅଥରିଟି ନୁହଁ, ମୁଁ ତୁମ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ ବୋଲି କୁହନ୍ତି। ଉକ୍ତ ସମସ୍ତ ଅନିୟମିତତା ସମ୍ପର୍କରେ ଏକ ସଚେତନ ଧର୍ମୀ ଗଣମାଧ୍ୟମ ହିସାବରେ ଜଗତସିଂହପୁର ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଭାକର ପାତ୍ରଙ୍କୁ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା। ସେ କଣ କହୁଛନ୍ତି ଶୁଣନ୍ତୁ।
ବିକୁଛି, ସେ କେମିତି ବିକିବ ନା? ସେଇଠି କେମିତି ବିକିଦବ ସିଏ? ସେ ବିକିବାକୁ କିଏ ନା? ସେଇଠି କେମିତି ବିକିଦବ ସିଏ? ସେ ବିକିବାକୁ କିଏ? ଡାଲି ବିକି ପାରିବନି ସିଏ, ଡାଲି ବିକି ପାରିବନି ସିଏ, ଡାଲି ବିକି ପାରିବନି ସିଏ। ହଁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଉ ଇଏ ଏଟା SFSS ଦୁଇଟା।
Bureau report, Aadhaar news Odia.